ହରି ଓମ୍, ଜୟ ଜଗନ୍ନାଥ। ସେଇ ପରମ କାରୁଣିକ ପ୍ରଭୁ ପରମେଶ୍ୱର ଜଗନ୍ନାଥଙ୍କର ଲୀଳା ଅପାର। ସେ କେଉଁ ସମୟରେ କେଉଁ ପ୍ରକାର ଲୀଳା କରନ୍ତି, ସେଇଟା ତାଙ୍କୁ ବି ଅଗୋଚର ହୋଇଥାଏ। ପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରିଥାନ୍ତି। ଏଇ ଧରାପୃଷ୍ଠରେ ଯେତେବେଳେ ଅଛନ୍ତି, ସେ ମାନବୀୟ ଲୀଳାକୁ ଧାରଣ କରି ସେ ମାନବୀୟ ପ୍ରତ୍ୟେକ ପ୍ରକୃତିକୁ ସେ ନିଜ ଜୀବନରେ ଅବତାରଣ କରି ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପରୁ ମୁକ୍ତି ପାଇବା ପାଇଁ ସେ ସ୍ନାନ କରି ଅଣସର ଘରେ କିପରି ତାଙ୍କର ଲୀଳା ପ୍ରଦର୍ଶନ କରିଥାନ୍ତି, ତାପରେ ପରେ ପୁଣି ବାହାରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ରଥଯାତ୍ରା କରି ମାଉସୀ ଘରକୁ ଯାଇଥାନ୍ତି। ସେହି ସୁନ୍ଦର ଲୀଳାକୁ ଆମେ ଆଜି ଜାଣିପାରିବା। ଅନାଦି ଅନନ୍ତ ରୂପ ପରମେଶ୍ୱର ଶ୍ରୀକ୍ଷେତ୍ରରେ ଦାରୁଦେବତା ରୂପେ ପୂଜା ପାଇ ଆସୁଛନ୍ତି। ଶାସ୍ତ୍ରରେ କୁହାଯାଇଛି, ଭକ୍ତା ଏବ ତାବତ୍ସାୟ ବତ୍ୱେ ପରମାତ୍ମନଃ ସାଂସାରିତ୍ୱ ସବ୍ରଣତ୍ୱ କର୍ମଫଳଦେଶେ ସଂସାରାଣନୁ ପ୍ରପତ୍ୟାଦୟୋ ଦୋଷଃ, ଯାହାକି ବୃହଦାରଣ୍ୟକ ଉପନିଷଦରେ ଲେଖାଯାଇଛି। ଅର୍ଥାତ୍ ପରମାତ୍ମା ହେଲେ ମଧ୍ୟ ଅବୟବ ଗ୍ରହଣ କଲେ ସେଥିରେ ସାଂସାରିକତ୍ୱ, କର୍ମଫଳ ଭୋଗ ଉତ୍ପନ୍ନ ହେବା ହିଁ ହେବ। ଏଣୁ ମହାପ୍ରଭୁ ଜଗନ୍ନାଥ ଗ୍ରୀଷ୍ମର ପ୍ରାଚଣ୍ଡରେ ଅତିଷ୍ଠ ହୋଇ ସ୍ନାନ କରିବାକୁ ବାହାରି ଆସନ୍ତି। ପାଟ ଅଗଣାର ଐଶାନ୍ୟ କୋଣରେ ଓ ଚାରମାଳ ବନ୍ଧାଯାଏ। ସୁନା କୂଅର 108 ଗରା ଶୀତଳ ଜଳରେ ସମୁଦ୍ର ଜ୍ୟୋତ୍ସ୍ନା ମନ୍ତ୍ରରେ ଦିଅଁମାନେ ସ୍ନାନ କରନ୍ତି। ଉଲ୍ଲେଖନୀୟ କି ମେଘନାଦ ପାଚେରୀ ପାର୍ଶ୍ୱ ଐଶାନ୍ୟ କୋଣରେ ସ୍ଥାୟୀ ସ୍ନାନମଣ୍ଡପ ନିର୍ମାଣ ପରଠାରୁ ଦାରୁଦିଅଁଙ୍କର ଦିବ୍ୟ ସ୍ନାନଲୀଳା ସେଇଠାରେ ହିଁ ସମ୍ପନ୍ନ ହୋଇ ଆସୁଅଛି। ସ୍ନାନ ପରେ ଦିଅଁମାନେ ଜ୍ୱରାକ୍ରାନ୍ତ ହୋଇ ବାଉଁଶ ତାଟି ନିର୍ମିତ ଅଣସର ବା ନିରୋଧନ ଗୃହରେ ଅବସ୍ଥାନ କରନ୍ତି। ସେଠାରେ ଚିକିତ୍ସିତ ହୁଅନ୍ତି। ସେହି ସମୟରେ ତାଙ୍କର ଷଟ୍କାଳ ପୂଜା ଅର୍ଚ୍ଚନା କରାଯାଏ। ଅଣସର ଗୃହ ବାହାରେ 3 ହାତ ଲମ୍ବ ଓ 1.5 ହାତ ଓସାରର ତିନି ଗୋଟି ପଟ୍ଟରେ ଦିଅଁମାନେ ଚିତ୍ରିତ ହୋଇ ରହିଥାନ୍ତି। ଅନନ୍ତ, ବାସୁଦେବ ଏବଂ ଭୁବନେଶ୍ୱରୀ। ଅନନ୍ତଙ୍କ ଚାରି ହାତରେ ଥାଏ ଶଙ୍ଖ, ଚକ୍ର, ହଳ ଆଉ ମୂଷଳ। ଭୁବନେଶ୍ୱରୀଙ୍କ ହାତରେ ପଦ୍ମ ଏବଂ ବିଷ୍ଣୁ ବା ବାସୁଦେବଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ବିଷ୍ଣୁଙ୍କ ଉଭୟ ପାର୍ଶ୍ୱରେ ବ୍ରହ୍ମା ଓ ନାରଦଙ୍କ ଚିତ୍ର ଥାଏ। ଚିତ୍ରପଟ ସାମ୍ନାରେ ଅନନ୍ତଙ୍କ ସମ୍ମୁଖରେ ରାମ, କୃଷ୍ଣ ଓ ନୃସିଂହଙ୍କ ପ୍ରତିମା ସ୍ଥାପିତ ହୋଇଥାନ୍ତି। ଭୁବନେଶ୍ୱରୀଙ୍କର ସାମ୍ନାରେ ଭୂଦେବୀ ଓ ଲକ୍ଷ୍ମୀ ଆସନ କରିଥାନ୍ତି। ପଟିଦିଅଁମାନେ ପଟ୍ଟବ୍ରହ୍ମ ରୂପେ ପୂଜିତ ହୁଅନ୍ତି। ଅଣସର ଗୃହକୁ କେବଳ ବିଶ୍ୱାବସୁ ଏବଂ ବିଦ୍ୟାପତି ବଂଶର ସେବକମାନେ ପ୍ରବେଶ କରିଥାନ୍ତି। ବିଦ୍ୟାପତି ସେବକମାନେ 15 ଦିନ ପର୍ଯ୍ୟନ୍ତ କ୍ଷୀରସର ଓ କର୍ପୂର ମିଶ୍ରିତ ପଣା ଅର୍ପଣ କରିଥାନ୍ତି। ଉଭୟ ବଂଶୀୟ ସେବକମାନେ 6 ଦିନ ପର୍ଯ୍ୟନ୍ତ ଦାରୁବ୍ରହ୍ମଙ୍କ ଶ୍ରୀଅଙ୍ଗରୁ ଧୀରେ ଧୀରେ ଲେପ ଛଡ଼ାନ୍ତି। ସପ୍ତମ ଦିନ ଶ୍ରୀଅଙ୍ଗରେ ସୁବାସିତ ଫୁଲୁରି ତେଲ ମର୍ଦ୍ଦନ କରନ୍ତି। ରାଶି ତେଲରେ କେତକୀ, ମଲ୍ଲି, ବଉଳ, ଚମ୍ପା ଫୁଲ, ଚନ୍ଦନ, କର୍ପୂର ଆଦି 24 ପ୍ରକାର ଦିବ୍ୟ ଉପାଦାନ ମିଶାଇ ବର୍ଷକ ଆଗରୁ ମୃନ୍ମୟ ମାଟିରେ ତଳେ ପୋତି ରହି ଫୁଲୁରି ତେଲ ପ୍ରସ୍ତୁତ ହୋଇଥାଏ। ଗୋଟିଏ ଗୋଟିଏ ବର୍ଷର ହେରା ପଞ୍ଚମୀ ଦିନ ତେଲ ପ୍ରସ୍ତୁତ ହୋଇ ମାଟି ତଳେ ସାଇତା ଯିବା ପରେ ପରବର୍ତ୍ତୀ ବର୍ଷ ଅଣସରରେ ପଞ୍ଚମୀ ଦିନ ବାହାର କରାଯାଏ। ଗଜପତି ପୁରୁଷୋତ୍ତମ ଦେବ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଫୁଲୁରି ତେଲ ପ୍ରସ୍ତୁତିର ଅଧିକାର ଦେଇଥିବାରୁ ଅଦ୍ୟାବଧି ବଡ଼ ଓଡ଼ିଆ ମଠ ଏ ସେବା କରି ଆସୁଛନ୍ତି। ଅଷ୍ଟମ ଦିନରେ ଶ୍ରୀଅଙ୍ଗରେ ସୂକ୍ଷ୍ମ ପଟବସ୍ତ୍ର ପିନ୍ଧି ଝୁଣାଗୁଣ୍ଡରେ ଚନ୍ଦନ, କସ୍ତୁରୀ, କୁଙ୍କୁମ ଓ ଫୁଲୁରି ତେଲ ସମ୍ମିଶ୍ରଣ କରି ଦିଅଁମାନଙ୍କ ଶ୍ରୀଅଙ୍ଗରେ ଲେପନ କରାଯାଏ। ଏ ସମ୍ପର୍କରେ ନୀଳାଦ୍ରି ମହୋଦୟରେ କୁହାଯାଇଛି, ଚନ୍ଦନାନି ଚ କସ୍ତୁରୀं କୁଙ୍କୁମं ହିମମାଳୁକಂ ତଥା ଚନ୍ଦନಂ ସାରಂ ଚ ସର୍ବମେକତ୍ର ପେଷୟେତ୍। ଏହାକୁ ମଜ୍ଜା କଳ୍ପନା କରି ତୈଳମର୍ଦ୍ଦନ କରାଯାଏ। ଦାରବତନୁ ହେଉଛି ଅସ୍ଥି, ମଜ୍ଜା ହେଉଛି ବ୍ରହ୍ମସ୍ୱରୂପ। ସେହିପରି ନବମ ଦିନରେ ଉକ୍ତ ଲେପକୁ ପତଳା ଓଦା କପଡ଼ାରେ ଆଚ୍ଛାଦିତ କରି ଝିଲ୍ଲି କଳ୍ପନାରେ ସେବା କରାଯାଇଥାଏ। ଦଶମ ଦିନ ସର୍ବାଙ୍ଗକୁ ଲୋହିତ ବସ୍ତ୍ରରେ ରକ୍ତ କଳ୍ପନା କରି ଆଚ୍ଛାଦିତ କରାଯାଏ। ଏକାଦଶ ଦିନ ସନ୍ଧ୍ୟା ପୂଜା ସମାପ୍ତ ହେବା ପରେ ଶ୍ରୀଅଙ୍ଗରେ ଚନ୍ଦନ, କସ୍ତୁରୀ, କୁଙ୍କୁମ ଲେପ ଦେଇ ମେଦ କଳ୍ପନା କରାଯାଏ। ଦ୍ୱାଦଶ ଶୁକ୍ଳ ବସ୍ତ୍ର ଓ ଚନ୍ଦନ ଲେପ ଦ୍ୱାରା ଚର୍ମକଳ୍ପନା ହୁଏ। ସେହି ରାତ୍ରିରେ ନୂତନ ପାଟବସ୍ତ୍ର ଦ୍ୱାରା ପାଦରଚନା ହୁଏ। ତ୍ରୟୋଦଶୀ ଦିନ ନାନା ବର୍ଣ୍ଣରେ ଶ୍ରୀଅଙ୍ଗମାନଙ୍କୁ ରଞ୍ଜିତ କରାଯିବା ସହ ଲୋମ କଳ୍ପନା କରାଯାଏ। ଚତୁର୍ଦ୍ଦଶ ଏବଂ ପଞ୍ଚଦଶୀରେ ବିଭିନ୍ନ ରଙ୍ଗ ଏବଂ ଚନ୍ଦନାଦି ଦିଆଯିବା ପରେ ନେତ୍ର ଉତ୍ସବ ପାଳିତ ହୁଏ। ଦିଅଁମାନଙ୍କ ଶ୍ରୀଅଙ୍ଗକୁ ଛଡ଼ାଯାଇଥିବା ପ୍ରଲେପକୁ ରାଜନଅରେ ଗଜପତିଙ୍କୁ ଅର୍ପଣ କରିବାର ବିଧି ରହିଛି। ଦିଅଁମାନଙ୍କର ଏ ସମସ୍ତ ସେବା ଗୋପନୀୟ। ଏହି ଗୋପନ ସେବାକୁ ସ୍କନ୍ଦ ପୁରାଣରେ ଲେଖା ହେଇଛି, ମଜ୍ଜା ବ୍ରହ୍ମ ସ୍ୱରୂପಂ ଚ ଅସ୍ତି ହି ଦାରବିତନୁ ତୈଳାତ୍ୟ ବସ୍ତ୍ରଡୋରಂ ଚ ଝିଲ୍ଲି ରୂପಂ ପ୍ରକଳ୍ପିତେ ମେଦಂ କର୍ପୂରಂ ଲେପಂ ଚ ଲେହତତ୍ମାଂସମେବ ଚ ରକ୍ତಂ ବାସಂ ସଦା ରକ୍ତಂ ଶୁକ୍ଳବସ୍ତ୍ରାତ ଚନ୍ଦନಂ ଚର୍ମରୂପେ ସମାଖ୍ୟାତ ସପ୍ତାବରୁଣାଚ୍ୟୁତେ। ସତରେ ସେଇ ଲୀଳାମୟ ଠାକୁରଙ୍କର ଲୀଳା ଅପାର। ତାଙ୍କର ସେଇ ମାନବୀୟ ଲୀଳାର ପ୍ରଦର୍ଶନ ଦ୍ୱାରା ସେ ପରେ ପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ପାଇଁ ସେ ଲାଳାୟିତ ହୋଇଥାନ୍ତି ଏବଂ ବାହାନା କରିଥାନ୍ତି ମାଉସୀ ମା ଘରକୁ ଯିବା ପାଇଁ।